ପ୍ରଶାସନ ଶୁଣିଲାନି, ନିଜ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜର ସୁବିଧା ପାଇଁ ସମସ୍ତେ ମିଶି ତିଆରି କଲେ ରାସ୍ତା। ଆମେ କହୁଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ କଥା। ପୁଇସରୁ ସିଲ୍କିସୁଗା, ବିଲାରାଙ୍ଗୁ, ବୁଡେଲପଦର, ମକମିଲା ଗାଁକୁ ରାସ୍ତା ନଥିଲା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଚାଉଳ ପାଇଁ 16ରୁ 17 କିଲୋମିଟର ବଣ ପାହାଡ଼ ନାଳ ଡେଇଁ ଯିବାକୁ ପଡୁଥିଲା। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ପଞ୍ଚାୟତବାସୀ, କିନ୍ତୁ କେହି ଶୁଣିଲେନି। ତେଣୁ ଘର ଘର ବୁଲି ଚାନ୍ଦା ଆଦାୟ କଲେ। ଆଉ ଦାମପାଙ୍ଗରୁ ପୋଇସରୁ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଏଇ ରାସ୍ତା ଆମର 6 ଖଣ୍ଡ ଗାଁ ଅଛି, ସେ 6 ଖଣ୍ଡ ଗାଁକୁ ଗାଁ ରାସ୍ତା ଯଦି ନାହିଁ ତାହେଲେ ତ ମଣିଷମାନଙ୍କର ସବୁ ପ୍ରକାର ସମସ୍ୟା ରହିଅଛି ଏଠି। ପ୍ରଥମତଃ ପିଇବା ପାଣି ଭଲ ନାହିଁ, ତାପରେ ଦ୍ୱିତୀୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଏମିତିକି ସରକାରୀ ସାହାଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଟୁ।
ବିଡିଓଠୁ ଆରମ୍ଭ କରିକି ଅପ୍ ଟୁ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଲେଖିକି ଦେଇଛୁ, ହେଲେ ବି ସରକାର ଶୁଣୁନାହାନ୍ତି ଆମର। ସେଥିପାଇଁ ଆମେ ଗାଁ ପାଣ୍ଠିରୁ ଏଇଟା ଚାନ୍ଦା କରିକି କରୁଛୁ।
ଘର ପିଛା କେତେ ଲେଖା ଚାନ୍ଦା କରୁଛନ୍ତି?
ଘର ପିଛା 5000 ଲେଖା କରୁଛୁ।
ଯେହେତୁ କମ୍ପାକ୍ଟ ପକେଟ୍ ହେଇଥିଲେ ହଁ ସେଟାକୁ ଆମେ କନେକ୍ଟିଭିଟି ୱାନ୍ ଟାଇମ୍ କରିଦେଇ ପାରନ୍ତୁ। ଜାଗାକୁ ଚେଷ୍ଟା କରାଯିବ ଯେ ଯୋଉ ଯୋଉ ଜାଗାରେ ଲୋକ ଅଛନ୍ତି ତାଙ୍କୁ ବେଶୀ ମୌଳିକ ସୁବିଧା ଯୋଉଟା ଦେବା କଥା ତାଙ୍କୁ ଦିଆଯିବ। ସେଇଟା ଆମେ ନେଇଛୁ, ପ୍ରପୋଜାଲରେ ଦେଇଛୁ। ପ୍ରପୋଜାଲ ଆସିଲା ପରେ ହିଁ ଆମେ ଯାହା ତାର ପଦକ୍ଷେପ ନେବା କଥା।